ଏଭ୍ରିୱାନ୍, ଜୁହାର, ଗୁଡ୍ ମର୍ଣ୍ଣିଂ। ତ ଏଇ ଭିଡ଼ିଓ ଥିଲା ଶନିବାର ଦିନର ଭିଡ଼ିଓ, ଆଉ ଆମେ ରବିବାର ଦିନେ ଗାଁକେ ଆସ୍ଲୁ। ତ ମୁଇଁ ବହୁତ ସାରା ଭିଡ଼ିଓ ସବୁ ବନେଇ ଦେଇଥିଲି, ତ ମୋର ଏଖେନ୍ ଫୁଲ୍ ଷ୍ଟୋରେଜ୍ ହେଇଯାଇଛେ। ତ ମୁଇଁ ଆଉ ଭିଡ଼ିଓ ସବୁକେ ଡିଲିଟ୍ କରବାର୍ ଲାଗି ଚାହୁଁଥିଲି, ତ ସେଇଥିଲାଗି ଯେନ୍ ଯେନ୍ ଭିଡ଼ିଓ ଅଛେ ସେ ସବୁକେ ଆଗେ ଏଡ଼ିଟିଂ କରିଦେସି। ଇନେ ଦେଖିପାରୁଥିବେ, ଇନେ ଶାଢ଼ୀ ସବୁ ଇ ସବୁକେ ଚଉଁଥିଲି। ଇଟା ସବୁ ନୂଆ ନୂଆ ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ କିନା ହେଇଛେ। ମୋର୍ ମା ଲାଗି ଇଟା ଡେଲି ୟୁଜ୍ର କିନା ହେଇଥିଲା। ତ ଇନେ ଆମର୍ ଗାଁକେ ଆନବା ଲାଗି ଆମର୍ ଘରକେ। ତ ଇନେ ମୋର୍ ମା ବହୁତ ସାରା ସପିଂ କରିଥିଲେ। ଇନେ ଦେଖୁଥିବେ, ଇନେ କମ୍ ସେ କମ୍ ପାଞ୍ଚ ଛଅଟା ଡୋରମେଟ୍ ଥିଲା। ଆଉ ଇନେ ମୋର୍ ଭାଉଜ ଲାଗିନ୍ ବି ଶାଢ଼ୀ କିନି ଦେଇଥିଲେ, ସମ୍ବଲପୁରୀ ଶାଢ଼ୀ। ତ ଇନେ କେତେଟା ଫ୍ରେଣ୍ଡ ମାନେ କହୁଥିଲେ କି ଟିଟିଲାଗଡ଼େ ନି କିନବ, ବହୁତ ଦାମ ନେସନ୍ ସମ୍ବଲପୁରୀ ଶାଢ଼ୀ। ଫିର୍ ବି ମୋର୍ ମା କହିଲେ, ହଁ, ବେଶୀ ନୁ ବେଶୀ କେତେ ହେଲେ ନେବେ। ତ ଏଇଟା ଦେଖୁନ୍, ଏଇଟା ମୋର୍ ଭାଉଜର ଶାଢ଼ୀ ଏ। ତ କେନ୍ତା ଲାଗୁଛେ କମେଣ୍ଟ କରବେ। ଇ ଶାଢ଼ୀ ପଡ଼ିଥିଲା 5000 ପ୍ଲସ୍ କେତେ ହେନ୍ତା ପଡ଼ିଥିଲା। ତ ଭଲ୍ ଲାଗଲା ଆମକେ। ଆଉ ଭାବୁଥିଲୁ ଥରେ କେତେ ଇ ସମ୍ବଲପୁରୀ ଶାଢ଼ୀ କିନବାର୍ ଲାଗି ଇ ବରଗଡ଼ ବାଲଜୋରି ସେନକେ ଯିମୁ କହିକିନା। ତ ଏତେ ହେଇ ଖର୍ଚ୍ଚା ଥି ତ ଫେର୍ ଇନେ କିନି ପକାଲେ ହିଁ ଠିକ୍ ଏ, କାହିଁକି ଯିବାର ଆସବାର ହେନ୍ତା ହିଁ ତ ତେଲ ସରବା ଯେନ୍ତା ହେଲେ, ଆଉ ହଇରାଣ ବି ହେଇକେ ଲାଗ୍ବା। ତ ସେଇଟା ଭାବିକିରି ଆମେ ଟିଟିଲାଗଡ଼େ ହିଁ କିନି ପକାଲୁ। ତ ଏଇଟା ଦେଖୁନ୍, ମୋର୍ ମା ତ ଦୁଇ ବସ୍ତା କେତେ ସାବୁନ କିନିଛନ୍। ତ ଇନେ ଅଧା ଅଛି, ଆଉ ଗୋଟେ ବସ୍ତାଟା ଗାଡ଼ିନେ ଭରି ଦେଇଛୁଁ।